ବୋଉ, ମାମୁଁ କଣ ଏଥର ପ୍ରଥମାଷ୍ଟମୀ ଡ୍ରେସ ଦେବାକୁ ଲେଟ୍ କଲେଣି ଯେ? ହଁ, ତୁ ବୁଢୀ ହେଲା ଯାଏ ମାମୁଁ ଘରେ ତୋତେ ଡ୍ରେସ ଦଉଥିବେ ଆଉ। ଏଇ ବୁଢୀ, କାହାକୁ କହୁଛୁ? ହଁ, ବୁଝିଲି, ତୋର ତ ସେଇ ଭାଗ୍ୟ ନାହିଁ, ତୁ ତ ଜେଲସ୍ ଫିଲ୍ କରିବୁ ଆଉ। ଗୋଟେ ଦେବି ଯେ ମାମୁଁ ଘର ଡ୍ରେସ କଣ, ପୁରା ମାମୁଁ ଘର ଭୁଲି ଯିବୁ। ଆରେ, କାଇଁ ଦି ଜଣ ଏମିତି ହଉଛ କହିଲ? ତୁ ତ ଝିଅକୁ ବୁଝେଇ ଦେ କହୁଛି। ତୁ ବି ତ ପୁଅକୁ ବୁଝେଇ ଦେ। କଣ ଆଉ କରିବା, କିଛି ଜଣଙ୍କ ଭାଗ୍ୟରେ ନୂଆ ଡ୍ରେସ ପିନ୍ଧିବା ଆଉ ଏତେ ଆଟେନସନ ପାଇବା ନଥାଏ। ସେମାନଙ୍କ ଭାଗ୍ୟରେ ଖାଲି ଏଣ୍ଡୁରି ପିଠା ଖାଇବାର ଥାଏ। ଏଇ ରିତୁ, କାହିଁକି ତୁ ଭାଇକି ଚିଡଉଛୁ କହିଲୁ? ହଁ, କହିବାକୁ ଦେ ତାକୁ, କହିବାକୁ ଦେ। ସବୁ ତୋ ପାଇଁ, ତୁ ଖାଲି ତୋ ଝିଅକୁ ଜନ୍ମ କଲୁନି। ଆରେ, ତତେ କଣ ଜନ୍ମ କରାହେଇଛି? ତତେ ତ ଡଷ୍ଟବିନ ରୁ ଉଠାଇକି ଅଣା ହେଇଛି। ଏ, ତୁ ବେଶୀ କଥା କହନି। ହଁ, କହିବି, କହିବି, କହିବି। ତୁ ମୋର କଣ କରିବୁ କହିଲୁ? ତତେ ଆଜି, ଆରେ ଆରେ ଆରେ, ଚୁପ୍ ହୁଅ। ଏ, ଚୁପ୍ ହେଇଯାଅ ରେ ମା, ତ ଚୁପ୍ ହେଇଯା ରେ ମା। ମତେ କାହିଁ ଲାଗୁନି ଏଇ ଭାଇ ଭଉଣୀଙ୍କ ଝଗଡା ଆଜି ଏଇଠି ବନ୍ଦ ହବ। କଣ ଆପଣ ମାନଙ୍କ ଘରେ ବି ପ୍ରଥମାଷ୍ଟମୀରେ ବଡ ଆଉ ସାନ ଭିତରେ ଏମିତି ଝଗଡା ହୁଏ? କମେଣ୍ଟରେ ନିଶ୍ଚୟ ଜଣେଇବେ।